ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣା ଆଜି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସିଙ୍କୁ ପଚରାଉଚରା କରିପାରେ ତଦନ୍ତକାରୀ ଟିମ୍। ଏବେ ବି ରହସ୍ୟ ଘେରରେ ଯୁବ ଅଫିସରଙ୍କ ମୃତ୍ୟୁ। ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ଅଞ୍ଚଳରେ ଚାଞ୍ଚଲ୍ୟ। କୁଆଖାଇ ନଈ ବାଲିରେ ପୋତା ହୋଇଛି ମୃତଦେହ। ମୃତକ ଜଣେ ମହିଳା ହୋଇଥିବା ସୂଚନା। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ କରାଯିବ ପଞ୍ଚନାମା। ରାଜ୍ୟର କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 67 ମୃତ୍ୟୁ, ପୁଣି ଉପରମୁହାଁ ହେଲାଣି କରୋନା। 24 ଘଣ୍ଟାରେ 1948 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 480। ଦେଶରେ ଖସୁଛି କରୋନା ମୃତ୍ୟୁ। ଦିନକରେ 507 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 41,383 ପଜିଟିଭ୍। ଏପଟେ ଆକ୍ଟିଭ କେସ୍ 4,09,000 ଉପରେ। ଦିଲ୍ଲୀରେ ପୁଣି ଚାଷୀ ଆନ୍ଦୋଳନ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜିଠୁ ଯନ୍ତର ମନ୍ତରରେ କୃଷକ ସଂଗଠନର ଧାରଣା। ପୋଲିସ ପକ୍ଷରୁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରର ଘୂର୍ଣ୍ଣିବଳୟ। 27 ତାରିଖରେ ଆଉ ଏକ ଲଘୁଚାପ ହେବାର ପୂର୍ବାନୁମାନ। ବର୍ଷାର ରହିଛି ସମ୍ଭାବନା। ରାଜ୍ୟର ଅନେକ ଜିଲ୍ଲାରେ ଗଜା ମରୁଡ଼ି ସ୍ଥିତି ଥିବାରୁ ବର୍ଷା ଅପେକ୍ଷାରେ ଚାଷୀକୂଳ। ଏବଂ ଆଜି ଶ୍ରୀଜୀଉଙ୍କର ଅଧରପଣା ନୀତି। ରଥ ଉପରେ ତିନି ଠାକୁରଙ୍କୁ ଅର୍ପଣ କରାଯିବ ପଣା। ସନ୍ତୁଷ୍ଟ ହେବେ ପାର୍ଶ୍ୱ ଦେବାଦେବୀ। ସେପଟେ ସୁନାବେଶ ବେଳେ ଅଘଟଣ, ଭାଙ୍ଗିଯାଇଛି ମହାପ୍ରଭୁଙ୍କ କିରୀଟିର ଗୋଟିଏ କିଆ।